ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ବଡ଼ମୁଣ୍ଡଙ୍କ ଲିଙ୍କ ନେଇ ଖୋଳତାଡ଼ କରୁଛି ଇଡି। ଗତକାଲି ପ୍ରତିଷ୍ଠିତ ବ୍ୟବସାୟୀ ଗଙ୍ଗାଧର ସାମଲଙ୍କୁ ମାରାଥନ ଜେରା କରିଛନ୍ତି ଇଡି ଅଧିକାରୀ। ଦୀର୍ଘ 11 ଘଣ୍ଟା ଧରି ଜେରା ହୋଇଥିଲା। ଅର୍ଚ୍ଚନାଙ୍କ ସହିତ ଟଙ୍କା କାରବାର ନେଇ ପଚରାଉଚରା କରିଛି ଇଡି। ଜଗବନ୍ଧୁ କାର୍ କିଣିବାକୁ ବୁକ୍ କରିଥିଲେ, ପରେ ଆୟକର ସମସ୍ୟା ପାଇଁ ବୁକିଂ ବାତିଲ କରିଥିଲେ। ଫଳରେ ଏହି ବାବଦରେ 35 ଲକ୍ଷ 11,000 ଟଙ୍କା ଫେରସ୍ତ କରିଥିବା ଗଙ୍ଗାଧର କହିଛନ୍ତି। ଅର୍ଚ୍ଚନାଙ୍କ ସହିତ ଲକ୍ଷ ଲକ୍ଷ ଟଙ୍କା କାରବାର ନେଇ ଇଡିକୁ ମିଳିଥିଲା ତଥ୍ୟ। କଟକ ପ୍ରତାପନଗରରେ ଗଙ୍ଗାଧରଙ୍କ କାର୍ ସୋରୁମ୍ ରହିଛି। ଅର୍ଚ୍ଚନାଙ୍କୁ କେମିତି ଜାଣିଛନ୍ତି ଗଙ୍ଗାଧର? ତାଙ୍କ ସହିତ କିଭଳି ସମ୍ପର୍କ ରହିଥିଲା? ଅର୍ଚ୍ଚନାଙ୍କୁ କେତେ ଟଙ୍କା ଦେଇଛନ୍ତି? କେଉଁ ବାବଦରେ ଏତେ ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଛି? ଏନେଇ ଖୋଳତାଡ଼ ହୋଇଛି। ଏପଟେ ରିମାଣ୍ଡରେ ଆସିବେ ଅର୍ଚ୍ଚନା ନାଗ। 30 ତାରିଖ ବୁଧବାର କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। ଭୁବନେଶ୍ୱର ଜିଲ୍ଲା ଏବଂ ଦୌରାଜଜ୍ କୋର୍ଟରେ ହାଜର ହେବେ ଅର୍ଚ୍ଚନା ଏବଂ ଜଗବନ୍ଧୁ। ଅନ୍ୟପଟେ ଖଗେଶ୍ୱରର 2 ଦିନିଆ ରିମାଣ୍ଡ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଡିସେମ୍ବର 7 ତାରିଖରେ ପୁଣି କୋର୍ଟରେ ହାଜର ହେବ ଖଗେଶ୍ୱର। ସେହି ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତରେ ରହିବ ଖଗେଶ୍ୱର।
ଇଡି ଆଜି ଡାକିଥିଲେ। ଆମର ଯେଉଁ ଗାଡ଼ି ସୋରୁମ୍ ଅଛି, ଅର୍ଚ୍ଚନା ନାଗ ଏବଂ ତାଙ୍କ ହଜବେଣ୍ଡ ଗାଡ଼ି ବୁକିଂ କରିଥିଲେ। 35,11,000 ଟଙ୍କା ଚେକ୍ରେ ପେମେଣ୍ଟ କରିଥିଲେ ଏବଂ 5 ଦିନ ପରେ ତାଙ୍କ ଗାଡ଼ି ବୁକିଂ କ୍ୟାନସେଲ୍ କଲେ। ତାଙ୍କର ଇନକମ୍ ଟ୍ୟାକ୍ସ ପ୍ରୋବ୍ଲେମ୍ ଅଛି ବୋଲି ଗୋଟେ ମେଲ୍ ଦେଲେ ଏବଂ ତାଙ୍କର ପଇସା ଚେକ୍ରେ ରିଫଣ୍ଡ ହେଲା। ଏଥିରେ କୌଣସି ନିଧି ସାମଲଙ୍କୁ ଆପଣ ଯୋଡ଼ିକି ଅଯଥା ଖାଲି ଗହଳି କରୁଛନ୍ତି।
କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଆଜି କାହାର ପାଳି? ଆଜି କିଏ ଇଡିରେ ହାଜର ହୋଇପାରନ୍ତି? ଆପଣଙ୍କ ସୋର୍ସ କ'ଣ କହୁଛି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ରାଜନେତା, ବ୍ୟବସାୟୀ ଜଣଙ୍କ ପରେ ଜଣେ ହାଜର ହେଉଛନ୍ତି, ଆଜି ଯାହା ସୂଚନା ରହୁଛି କି ଅର୍ଚ୍ଚନା ନାଗଙ୍କର ତାଙ୍କର କିଛି ଅନୁଗତ, ତାଙ୍କ ସହିତ କାମ କରୁଥିବା କିଛି ଅନୁଗତ, ପ୍ରାୟ 2 ଜଣ ଅନୁଗତଙ୍କୁ ଇଡିରେ ହାଜର ହେବାକୁ ନୋଟିସ ହୋଇଛି। ସେମାନେ ଅର୍ଚ୍ଚନାଙ୍କର ସମ୍ପର୍କରେ, ତାଙ୍କର କାରବାର ସମ୍ପର୍କରେ, ତାଙ୍କ ସମ୍ପର୍କରେ ସବୁ କିଛି ତଥ୍ୟ ଇଡିରେ ରଖିବେ। ସେଇଭଳି ଭାବରେ ଆଉ କିଛି ସରପ୍ରାଇଜ ଏଣ୍ଟ୍ରି ମଧ୍ୟ ରହିପାରେ। ତେଣୁ ବର୍ତ୍ତମାନ ଜଣଙ୍କ ପରେ ଜଣଙ୍କୁ ଯେଉଁଭଳି ଭାବରେ ଇଡି ହାଜର କରୁଛି, ନୋଟିସ କରୁଛି, ତେଣୁ ଏବେ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ ଅର୍ଚ୍ଚନାଙ୍କର କିଛି ଅନୁଗତ ହାଜର ହେବେ, ତାଙ୍କ ସହିତ କାମ କରୁଥିବା କିଛି ଅନୁଗତ। ତେବେ ସେମାନେ କିଏ ହାଜର ହେବେ, ସେ ସମ୍ପର୍କରେ କୌଣସି ସବିଶେଷ ତଥ୍ୟ ଆସିପାରି ନାହିଁ। କିନ୍ତୁ ଆଜି ମଧ୍ୟ ଇଡି ତାର ଜେରା କରିବ। ଆପଣ ଯେଉଁଭଳି ଭାବେ ଜାଣିଛନ୍ତି କି 30 ତାରିଖ ଦିନ ଅର୍ଚ୍ଚନା ଓ ଜଗବନ୍ଧୁକୁ କୋର୍ଟରେ ପ୍ରଡକ୍ସନ ପାଇଁ ଆବେଦନ କରାଯାଇଥିଲା। 30 ତାରିଖ ଦିନ ହାଜର ହେବେ ଓ ସେହି ସମୟରେ ତାଙ୍କୁ ରିମାଣ୍ଡ ନିଆଯିବ ଓ ଇଡି ତାଙ୍କୁ ଜେରା କରିବ। ପ୍ରିୟରଞ୍ଜନ।
ବିଲକୁଲ, ଅର୍ଚ୍ଚନାଙ୍କର କିଛି ଅନୁଗତଙ୍କୁ ଜେରା କରିପାରେ ଏବଂ ଯେମିତି ହେମନ୍ତ କହୁଥିଲେ, କିଛି ସସ୍ପେନ୍ସ ଏଣ୍ଟ୍ରି ମଧ୍ୟ ଆଜି ଦେଖିବାକୁ ମିଳିପାରେ ଏବଂ ଆଜି କିଏ ଇଡିରେ ହାଜର ହେଉଛନ୍ତି ତାର ଉପରେ ଆମର ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।